ନେପାଳୀ ଷ୍ଟୁଡେଣ୍ଟ ପ୍ରକୃତିର ଆତ୍ମହତ୍ୟା କଥାକୁ ନେଇ ସାରା ଭାରତବର୍ଷ ଏବଂ ଅଲ୍ ଷ୍ଟୁଡେଣ୍ଟ କମ୍ୟୁନିଟି ଓଡ଼ିଶାକୁ ଆଜି ଛିଛିକାର କରୁଛି। ଅଚ୍ୟୁତ ସାମନ୍ତ ଆଉ ତା କିଟ୍ ଯୋଗୁଁ ଓଡ଼ିଶା ଆଜି ବଦନାମ। ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରିବାରୁ ସିକ୍ୟୁରିଟି ଗାର୍ଡ ମାନଙ୍କ ଦ୍ୱାରା ସେମାନଙ୍କୁ ମାଡ଼ ମରାଯାଇ ଏବଂ ଲୋକାଲ ଗୁଣ୍ଡାମାନଙ୍କ ସହାୟତାରେ ତାଙ୍କୁ କଲେଜରୁ ବାହାର କରିଦିଆଯାଇଛି। ପ୍ରଶ୍ନ ଏଇଟା ଉଠୁଛି କି ପ୍ରକୃତିର ଆକ୍ଚୁଆଲିରେ ଆତ୍ମହତ୍ୟା ହେଇଛି ନା ଅଚ୍ୟୁତ ସାମନ୍ତକୁ ବଞ୍ଚେଇବା ପାଇଁ ଏବଂ ତା ଏକ୍ସ ବୟଫ୍ରେଣ୍ଡ ଆଦ୍ବିକକୁ ବଞ୍ଚେଇବା ପାଇଁ ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି?
ये सुसाइड नहीं है, मर्डर है।
କ୍ୱେଶ୍ଚିନ୍ ଏଇଟା ବି ଉଠୁଛି, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, ଯେଉଁମାନଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନଙ୍କୁ କ'ଣ ସତରେ ଦଣ୍ଡ ମିଳିବ? ସତରେ କ'ଣ ସେ ଝିଅକୁ ନ୍ୟାୟ ମିଳିବ ନା ଷ୍ଟୁଡେଣ୍ଟ ମାନଙ୍କର ଆଉଟରେଜକୁ ଶାନ୍ତ କରିବା ପାଇଁ ପୋଲିସ ବା ସେମାନଙ୍କୁ ଲୋକ ଦେଖାଣିଆ ଆରେଷ୍ଟ କରୁଛି? କଥା ଏଇଟା ବି ଉଠୁଛି କି କିଟ୍ କଲେଜରେ ଆଗରୁ ଏମିତି ବହୁତ ସାରା ଘଟଣା ଘଟିଛି, ତାହେଲେ କ'ଣ ବିଜେଡି ସରକାର ଅଚ୍ୟୁତ ସାମନ୍ତର କ୍ରାଇମକୁ ସପୋର୍ଟ କରୁଥିଲା?
लास्ट ईयर हेपेटाइटिस बी हुआ था 70 जन को किट के खाना खा के, उसमें से 20 जन का डेथ हो गया। उन लोगों को किम्स में लेके गया था, उस 20 जन का डेथ हुआ था। बट वो बात भी सामने आज तक नहीं आई। हम लोग सोशल मीडिया में पोस्ट किए थे वो सब, बट कुछ बात आगे नहीं बढ़ा था।
ପ୍ରୋଟେଷ୍ଟର ଫାଷ୍ଟ କାରଣ ଏଇଟା କି ଭିକ୍ଟିମର ବଡିକୁ ପୋଲିସ ନ ଆସିବା ଆଗରୁ ଏବଂ ତା ପ୍ୟାରେଣ୍ଟସକୁ ନ ଜଣାଇ କ'ଣ ପାଇଁ ଫାଷ୍ଟ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା?
ଲେଟରଟା ସେ ପ୍ରୁଫଟା ନଷ୍ଟ କରିଦେଇଛନ୍ତି। ସେ ଲେଖିଛି ଯାହା ଜିନିଷ ଆମେ ସେ ଜିନିଷ ଦେଖିନୁ, ଯାହା ଆମେ ଶୁଣିଛୁ, ସେ ଜିନିଷ ନଷ୍ଟ କରାହେଇଛି। ଆଉ ଏ ଜିନିଷରେ ଯଦି ଅଚ୍ୟୁତ ସାମନ୍ତ ପାଖରେ ସାହସ ଅଛି, ଦମ ଅଛି, ଆସନ୍ତୁ ସାମ୍ନାକୁ। ଆମେ ତ ବସୁଛୁ ଗେଟ୍ ପାଖରେ।
16 February 2025, rapper ବାଦଶାହ ସହିତ ପୁରା କିଟ୍ କଲେଜ ଡିଜେ ନାଇଟ୍ ସେଲିବ୍ରେସନ୍ କରୁଥିଲା ବେଳେ ନ୍ୟୁଜ୍ ଆସିଲା କି ନେପାଳରୁ ଆସିଥିବା ଗୋଟେ ଝିଅ ପ୍ରକୃତି ସୁଇସାଇଡ୍ ଆଟେମ୍ପ୍ଟ କରିଛି। ଆଉଟରେଜ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଯଦି ସେ ଆତ୍ମହତ୍ୟା କରିଥିଲା ତ କ'ଣ ପାଇଁ କିଟ୍ କଲେଜ ପୋଲିସ ଆସିବା ଆଗରୁ ତା ପ୍ୟାରେଣ୍ଟସକୁ ଇନଫର୍ମ ନ କରି ପୋଷ୍ଟମର୍ଟମ ପାଇଁ ତା ବଡିକୁ ପଠାଇ ଦିଆଯାଇଥିଲା? ଯେତେବେଳେ ଏଇ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଥିଲା ତ କିଟ୍ କଲେଜର ଟିଚର୍ସ ମାନଙ୍କର ରେସ୍ପନ୍ସ କିଛି ଏମିତି ହିଁ ଥିଲା।
जहाँ सेफ हो वहां पे जाओ। तुम सब यहाँ सेफ नहीं हो, यही कह रहे हो ना? Wherever you are safe, you go.
तुम हमारे फाउंडर सर को भी मानोगे नहीं?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
रात भर हम लोगों को
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा। कोई बोलो नहीं।
देखो इसका
सामान पैक करो, बोलो मत। सामान जल्दी पैक करो, नहीं तो पुलिस आके पैक करेगा। सामान पैक करो।
ଏ ଭିଡ଼ିଓରେ ତମେ କ୍ଲିୟରଲି ଦେଖିପାରୁଥିବ କି ଷ୍ଟୁଡେଣ୍ଟ ମାନଙ୍କ ସହିତ ଟିଚର ମାନେ କେମିତି ଟାଇପ୍ର ବିହେଭ୍ କରୁଛନ୍ତି କି 40,000 ପିଲାଙ୍କୁ ଆମେ ମାଗଣାରେ ଖାଇବା ଖୁଆଉଛୁ, ତମ କଣ୍ଟ୍ରିର ଜିଡିପି ସେତିକି ହେବନି। ପ୍ରଥମ କଥା ହେଉଛି, ଗୋଟେ ଦେଶକୁ ତାଚ୍ଛଲ୍ୟ କରି କହିବା, ଏଇଟା କେଉଁ ଟିଚର ମାନଙ୍କ ମୁହଁରେ ସୁଟ୍ କରେ? ଆଉ ସେକେଣ୍ଡ କଥା ହେଉଛି, ଗୋଟେ ଟିଚର ହେଇକି ଏମିତିକା ଟାଇପ୍ର ଆଟିଟ୍ୟୁଡର ସହିତ ପିଲାମାନଙ୍କ ସହିତ ବିହେଭ୍ କରିବା, ଏଇଟା ତମମାନଙ୍କୁ କିଏ ଶିଖେଇଥିଲା? ଏତିକି ସବୁ ଭିତରେ ଯେତେବେଳେ ଅଧିକା ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଥିଲା, ତାଙ୍କ ମ୍ୟାଡ଼ାମ କହୁଛନ୍ତି କି ତମେ ମାନେ ହଷ୍ଟେଲ ଜଲ୍ଦି ଜଲ୍ଦି ଖାଲି କର, ନହେଲେ ମୁଁ ପୋଲିସ ଡକେଇକି ହଷ୍ଟେଲକୁ ଖାଲି କରିବି। ମାନେ ପୋଲିସ ବି ଏମାନଙ୍କ ପାଖରେ ବିକ୍ରି ହେଇସାରିଛି। ଯଦି ଏମିତିରେ ଦେଖାଯାଏ, ରାଜଧାନୀ ମତଲବ କିଟ୍ କଲେଜରେ, ରାଜଧାନୀ ଉପରେ କିଟ୍ କଲେଜ ପାଖରୁ ପୋଲିସ ଷ୍ଟେସନ ବେଶୀ ଦୂର ନୁହଁ। ବଟ୍ କଲେଜରେ ଏଡ଼େ ବଡ଼ ହଙ୍ଗାମା ହେଇଛି, ପୋଲିସ ସେଠି କରୁଛି କ'ଣ? ଏମାନେ କହୁଛନ୍ତି କି ପୋଲିସକୁ ଡାକିକି ତମମାନଙ୍କୁ ଖାଲି କରେଇବି। ମାନେ ବାହାର ଦେଶରୁ ଆସିଥିବା ମାନଙ୍କୁ ସେମାନେ ପୋଲିସ ଡକେଇକି ଖାଲି କରେଇବେ, ମାନେ କଲେଜରୁ ବିଦା କରାଇବେ। ଆଣ୍ଡ ସେଇଆ ହିଁ ହେଇଛି। ତା ପରଦିନ ସିକ୍ୟୁରିଟି ଗାର୍ଡ ଆଉ ଲୋକାଲ ଗୁଣ୍ଡାମାନଙ୍କୁ ନେଇକି ତାଙ୍କୁ ବାଡ଼ ମାରି କଲେଜରେ ବାହାର କରାଯାଇଛି ଆଣ୍ଡ କଟକ ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେମାନଙ୍କୁ ଛଡ଼ାଯାଇଛି। ପରେ ଯେତେବେଳେ ଆଉଟରେଜଟା ଜୋର ହେଇଛି, ସେମାନେ ପରେ ରିଏଲାଇଜ କରିକି ସେମାନଙ୍କୁ କହୁଛନ୍ତି କି ତମେ ଫେରି ଆସ, ଯାହା ମିସମ୍ୟାନେଜମେଣ୍ଟ ହେଇଛି ଆମେ ତା ପାଇଁ ମାନେ ଦୁଃଖିତ, ତମେ ପୁଣି ଫେରି ଆସ। ଏଇଟା କୋଉ ଟାଇପ୍ର ରୁଲ୍?
ऐसा जैसा करो और आप बुला रहे हो। कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? इतना दूर हम लोग आए हैं, अब हम लोग कैसे आए आप बताइए आधे रास्ते से?
सुनो बेटा, अभी क्या अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए।
सुनो, अभी जो हुआ था सिचुएशन हिसाब से बेटा, वो तो अभी हम लोग कल तुम्हें पता था ना क्या सिचुएशन हुआ था बेटा।
मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात
एक दो दिन तो हमको घर पहुंचने में लगता है मैडम। आप क्या समझ रहे हो, नेपाल कहाँ पे है? एक दो दिन तो हमको घर पहुंचने में लगेगा।
ठीक है, तुम घर पे जाके थोड़ा मिलकर आओ पेरेंट्स से, अच्छा लगेगा।
आप मैम, आपको अगर हमको बुलाना, आप हमारे पेरेंट्स।
ଆପଣମାନଙ୍କୁ ମୁଁ ଏଇଟା ବି ଜଣାଇବା ପାଇଁ ଚାହୁଁଛି କି କିଟ୍ କଲେଜ ଏ କେସ୍କୁ କେମିତି ଦବାଇବା ପାଇଁ ଚେଷ୍ଟା କରିଥିଲା। ଆଦ୍ବିକ, ଯିଏକି ପ୍ରକୃତିର ଏକ୍ସ ବୟଫ୍ରେଣ୍ଡ, ବ୍ରେକଅପ୍ ହେଲା ପରେ ବି ସେ ପ୍ରକୃତିକୁ ମେଣ୍ଟାଲି ହାରାସ କରୁଥିଲା, ଟର୍ଚର କରୁଥିଲା ଆଣ୍ଡ ବହୁତ ସାରା ବ୍ଲାକମେଲ୍ କରୁଥିଲା। ପ୍ରକୃତି ଏଇସବୁ କଥା ଯାଇକି ଇଣ୍ଟର ରିଲେସନସିପ୍ ଡିପାର୍ଟମେଣ୍ଟରେ ଜଣାଇଥିଲା, ବଟ୍ ଇଣ୍ଟର ରିଲେସନସିପ୍ ଡିପାର୍ଟମେଣ୍ଟ ମାନେ କିଟ୍ କଲେଜ ତାକୁ ନଜର ଅନ୍ଦାଜ କରିଥିଲା। ଯଦି ସେତିକିବେଳେ କିଟ୍ କଲେଜ ଆକ୍ସନ୍ ନେଇଥାନ୍ତା, ହୁଏତ ଏ ଝିଅର ଆଜି ଏ ଅବସ୍ଥା ହେଇନଥାନ୍ତା। ସେକେଣ୍ଡ ଭୁଲ ହେଉଛି ଏଇଟା କି ଏତେ ସବୁ ଜିନିଷ ହେଇସାରିଲା ପରେ ଯେଉଁ ପୁଅ ପାଇଁ ଗୋଟେ ଝିଅର ଜୀବନ ପଳେଇ ଯାଇଛି, ତ ସିଏ ଫ୍ଲାଇଟ୍ ବୁକ୍ କରିକି ମାନେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାଇ ଗଲା କେମିତି ଆଣ୍ଡ ସିଏ ସେଠୁ ଧରା ପଡ଼ିକି ଆସିଲା ପୁଣି ପୋଲିସ କଷ୍ଟଡିରେ? ଥାର୍ଡ ଭୁଲ ହେଉଛି ଏଇଟା କି ଭିକ୍ଟିମ୍ର ବଡିକୁ ତା ପ୍ୟାରେଣ୍ଟସକୁ ନ ଜଣାଇ ପୋଲିସ ନ ଆସିବା ଆଗରୁ ପୋଷ୍ଟମର୍ଟମ ପାଇଁ ପଠା ଦିଆଗଲା। ଏବଂ ତା ଭିତରେ ଆଉ ଗୋଟେ ଚାଟିଂର ମାନେ ସ୍କ୍ରିନସଟ୍ ବି ଭାଇରାଲ ହେଉଛି କି ସେଥିରୁ ଜଣାପଡ଼ୁଛି ପ୍ରକୃତିର ଯେଉଁ ସୁଇସାଇଡ୍ ହେଇଥିଲା, ସେଇଟା ସେଣ୍ଟ୍ରାଲ ଲାଇବ୍ରେରୀରେ ହେଇଥିଲା, କିନ୍ତୁ କଲେଜ ତାକୁ ମାସ୍ ପ୍ଲାନିଂ କରି ତାକୁ ସୁଇସାଇଡର ରୂପ ଦେବାକୁ ଟ୍ରାଏ କରୁଛି। ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟରେ ଏଇଟା ବି ବାହାରିଛି କି ଦୁଇଟା ସିମେନର ସାମ୍ପଲ ବି ତା ବଡିରୁ ବାହାରିଛି। ଏତେ ସବୁ ପ୍ରୋଟେଷ୍ଟ ସରିଲା ପରେ ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କ ସାମ୍ନାରେ ଆସି କ'ଣ କହୁଛନ୍ତି ଦେଖ। ये सब करना गलत है, कुछ कारण होता तो अलग बात होता। ये वीडियो को फुल ଦେଖନ୍ତୁ।
ये बच्ची लोग, मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ। कुछ कारण होता अलग बात है, कुछ भी कारण नहीं, ऐसा जोश में मत आओ।
ମାନେ ଗୋଟେ ଝିଅ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ ଦେଶ, ଆମ ରାଜ୍ୟକୁ ପାଠ ପଢ଼ିବା ପାଇଁ ଆସିଛି, ବଟ୍ ତାର ଡେଥ୍ ହେଇଯାଇଛି। ତମ କଲେଜର ମିସମ୍ୟାନେଜମେଣ୍ଟ ଯୋଗୁଁ ସେ ଆଜି ଜୀବନ ହାରି ଦେଇଛି, ବଟ୍ ଏସବୁ ଜିନିଷକୁ ଆପଣ ନର୍ମାଲି ହିଁ ନେଉଛନ୍ତି। ଆଉ ଗୋଟେ ଲାଇନ୍ କ'ଣ ଥିଲା କି इतना जोश में मत आओ। For your kind information sir, जोश में स्टूडेंट्स नहीं आ रहे, जोश में आपका मैम और आपका जो मैनेजमेंट ग्रुप है, वो लोग आ रहे हैं। ଏତେ ସବୁ ଘଟଣା ଘଟି ସାରିଲା ପରେ ସକାଳେ କ୍ୟାମେରାରେ ମ୍ୟାଡ଼ାମ୍ ମାନେ ଆସିକି ଭୁଲ ମାଗିଦେଲେ କି ଆମ ଦେଇ ଭୁଲ ହେଇଯାଇଛି, ଆମକୁ ରାଗିକି ଏମିତି କହିବାର ନଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଏଇଟା, ତମେ ମାନେ ଗୋଟେ ଟିଚର, ତମେ ଷ୍ଟୁଡେଣ୍ଟସ୍ ମାନଙ୍କ କ୍ୟାରିୟର ଗଢ଼ୁଛ। ଷ୍ଟୁଡେଣ୍ଟସ୍ ମାନଙ୍କ ଦେଇ ଭୁଲ ହେଲେ ତମେ ସୁଧାରିବା କଥା, ବଟ୍ ତମେ ମାନେ ଯଦି ଏମିତି କହିବ ତ ପିଲାଙ୍କୁ କିଏ ସୁଧାରିବ? ଘଟଣାର ରେଜଲ୍ଟ କ'ଣ ହେବ, ସେଇଟା ତ ଏପର୍ଯ୍ୟନ୍ତ ଜଣା ନାହିଁ, ବଟ୍ ଏ ରାଲିରେ ମୁଁ ବି ସାମିଲ ଅଛି। ଆପଣମାନେ ବି ବହୁତ ସାରା ସପୋର୍ଟ ଦିଅନ୍ତୁ। ଦେଶର ଲିଗାଲ ସିଷ୍ଟମ ଉପରେ ଏତେ ଭରସା କରିହେବନି, କାହିଁକିନା କିଟ୍ କଲେଜ ପାଖରେ ପୋଲିସ ଷ୍ଟେସନ ଥାଇକି ବି ପୋଲିସ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇପାରିଲାନି। ତା ପୋଷ୍ଟମର୍ଟମ ବଡିକୁ ମାନେ ପୋଲିସ ଆସିବା ଆଗରୁ ପଠାଯାଇଛି, ବଟ୍ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇପାରିଲାନି। ଯାହାକୁ ଭିତରେ ରହି ତଦନ୍ତ କରିବା କଥା, ସେ ଗେଟ୍ ପାଖରେ ରହିକି ମାନେ ଭିଡ଼ ସମ୍ଭାଳୁଛନ୍ତି, ତ ତାଙ୍କୁ ଆଉ କ'ଣ କୁହାଯାଇପାରିବ? ତ ଆମକୁ ହିଁ ଷ୍ଟୁଡେଣ୍ଟ କମ୍ୟୁନିଟି, ଯେହେତୁ ଆମେ ଦେଶର ଫ୍ୟୁଚର, ତ ଆମକୁ ହିଁ କାଲିକା ଦେଶ ପାଇଁ, କାଲିର ଲ ଆଣ୍ଡ ଅର୍ଡ଼ର ପାଇଁ ଆମକୁ ହିଁ ଲଢ଼ିବା ପାଇଁ ପଡ଼ିବ। ଆଣ୍ଡ ମୁଁ ବି ରିକ୍ୱେଷ୍ଟ କରିବି କି ପ୍ରପରଲି ଯାଞ୍ଚ କରାଯାଉ କି କିଟ୍ କଲେଜରେ କ'ଣ କ'ଣ ଚାଲିଛି। ଆଣ୍ଡ ଖାଲି ଏମିତି ନୁହଁ, ବହୁତ ସାରା ଘଟଣା ବି ଆସୁଛି କି କିଟ୍ କଲେଜରେ ବହୁତ ସାରା ମାନେ ଜିନିଷକୁ ଚପେଇ ଦିଆଯାଉଛି। ଖାଲି ଏଇ କଲେଜ ନୁହଁ, ବହୁତ ସାରା କଲେଜ ଅଛି ଯେଉଁଥିରେ ମାନେ ବହୁତ ଭେରାଇଟି ଭେରାଇଟିର ରାଜନୀତି ସବୁ ଚାଲିଛି। କଲେଜକୁ ସାର୍ ପାନ ଖାଇକି ଆସିବା, କଲେଜ କ୍ୟାମ୍ପସରେ ସିଗାରେଟ, ମଦ ଆଉ ଝିଅମାନଙ୍କୁ କମେଣ୍ଟ ପାସ୍ କରିବା, ମା ଭଉଣୀର ଗାଳି ଦେବା, ଏସବୁ ଜିନିଷ ଏତେ କମନ୍ କ'ଣ ପାଇଁ ହେଇଯାଇଛି? କଲେଜକୁ ବାପା ମାମା ମାନେ ପଠାଉଛନ୍ତି କି ସଂସ୍କାର ସହିତ ସ୍କିଲ୍ ବି ନେଇକି ଆସିବ, ବଟ୍ ସେସବୁ ଜିନିଷ ଆଜି ହେଉନି। ଷ୍ଟୁଡେଣ୍ଟସ୍ ମାନେ ଘର ଛାଡ଼ିକି ଆସିଲା ପରେ କଲେଜ ଆଉ ସ୍କୁଲ ସେମାନଙ୍କ ପାଇଁ ମାନେ ସେକେଣ୍ଡ ଘର ହେଇଥାଏ, ଯେଉଁଠି ବହୁତ ସାରା ଭାଇ ଭଉଣୀ, ବହୁତ ସାରା ସାଙ୍ଗସାଥି, ବହୁତ ସାରା ଟିଚର ମାନେ ଯିଏକି ଗାଇଡର ହେଇଥାନ୍ତି ବାପା ମାମାଙ୍କ ଭଳିଆ, ସେମାନେ ଗାଇଡ଼ କରିବା କଥା। ବଟ୍ ଏବେ ଏସବୁ ଘଟଣା ଦେଖି ଲାଗୁଛି କି ମାନେ ପିଲାକୁ ଦୂରକୁ ବି ଛାଡ଼ି ହେବନି, କାହିଁକିନା ଟିଚର ମାନେ ଗୋଟେ ପିଲା ମରିଯାଇଛି, ସେ ଜିନିଷଟାକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ମାନେ ପୁରା ଟିଚର କମ୍ୟୁନିଟି ପାଇଁ ଗୋଟେ ମାନେ ଟୋଟାଲି ଗୋଟେ ଲଜ୍ଜାଜନକ କଥା, ଆଉ ଆମ ଓଡ଼ିଶା ପାଇଁ ବି ଗୋଟେ ଲଜ୍ଜାଜନକ କଥା କି ମାନେ ଟେମ୍ପଲ ସିଟିରେ ତମେ ଅତିଥିଙ୍କୁ ଯେଉଁଠି ମାନେ ହାତ ଯୋଡ଼ିକି ଆମେ ସମ୍ମାନ କରୁ, ସେଠି ମାନେ ଅତିଥିଙ୍କୁ ଏମିତି ମାଡ଼ ମାରି ବାହାର କରାଯାଉଛି କଲେଜରୁ। ଥରେ ଗୋଟେ ଭାବିବା ଦରକାର କି ତମମାନଙ୍କର ଏଇ ଆକ୍ସନ୍ ଯୋଗୁଁ କ'ଣ ରିଆକ୍ସନ୍ ହେଇପାରିବ। କେବେ ଥରେ ଭାବିଛ, ନେପାଳ ଜାଗା ମାନେ ନେପାଳ ଭଳିଆ ଦେଶରେ ସେଠି ଆମର ଭ୍ୟାଲୁଟା କ'ଣ ରହିବ କି ଓଡ଼ିଶାର ଲୋକମାନେ ଏମିତିଆ ଟାଇପ୍ର? କେବେ ଏଇଟା ଥରେ ଭାବିଛ? ତମେ ନେପାଳ ପିଲାଙ୍କୁ ମାଡ଼ ମାରିକି ବାହାର କରିଦେଲ, ଆମେ ବାହାରେ ରହୁଛୁ, ଆଉଟ୍ ଅଫ୍ ଓଡ଼ିଶାରେ ମୁଁ ବି ରହୁଛି। ମୋତେ ଏଠି ଯଦି କିଏ ହଇରାଣ କରିବ, କେଉଁ ମୋହନ ମାଝୀ, କେଉଁ ଅଚ୍ୟୁତ ସାମନ୍ତ, କେହି ପିଠିରେ ପଡ଼ିବେନି। ତ ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ସାରା ମାନେ ସପୋର୍ଟ କରିବେ ଷ୍ଟୁଡେଣ୍ଟସ୍ ମାନଙ୍କୁ। ମୁଁ ବି ଗୋଟେ ଷ୍ଟୁଡେଣ୍ଟସ୍, ମୁଁ ବି ଏମାନଙ୍କୁ ବହୁତ ସାରା ସପୋର୍ଟ କରୁଛି। ମୁଁ ମାନେ ଫିଜିକାଲି ରାଲିରେ ସେମାନଙ୍କ ସହିତ ସାଥ ଦେଇପାରୁନି, ବଟ୍ ମୁଁ ଭିଡ଼ିଓ ମାଧ୍ୟମରେ ମୋର ଯାହା ମନ କଥା କହିବାର ଥିଲା ମୁଁ କହିଦେଇଛି କି ଏସବୁ ଜିନିଷ ଲ ଆଣ୍ଡ ଅର୍ଡ଼ରକୁ ଆମକୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ଏତେ ସବୁ ଜିନିଷ ହେଇସାରିଲା ପରେ ଆମ ବଞ୍ଚିବା ମୁସ୍କିଲ ହେଇଯିବ। ଯେଉଁଠି ଆମ ଇଣ୍ଡିପେଣ୍ଡେନ୍ସ ନାହିଁ, ତ ଆମେ ବଞ୍ଚିକି ଲାଭ କ'ଣ? ଏଇ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ପୋଲିସ ଆଜି ବିକ୍ରି ହେଇଯାଇଛି, ତ ସେଠି ଆମକୁ ହିଁ ସବୁ ସୁଧାରିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନେ ସାଥ ଦେବେ।